ଭାରତ ସ୍ୱାଧୀନତାର 75 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଇତିହାସରେ ଜଣେ ଆଦିବାସୀ ମହିଳା ଭାରତର ରାଷ୍ଟ୍ରପତି ହୋଇଛନ୍ତି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ସାରା ଭାରତରେ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଜେପି ଦଳ ପକ୍ଷରୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଉମରକୋଟ ବିଜେପି କାର୍ଯ୍ୟାଳୟଠାରୁ ବାହାରି ସହର ପରିକ୍ରମା କରିଥିଲେ। ଏ ରାଲିରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶାର ଆଦିବାସୀ ମହିଳାଙ୍କୁ ଭାରତର ରାଷ୍ଟ୍ରପତି ପଦ ପାଇଁ ସୁଯୋଗ ଦେଇଥିବାରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ।
ଯେଉଁ ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ଜଣେ ରାଷ୍ଟ୍ରପତି ହେବେ, ଏ ଓଡ଼ିଶା ପାଇଁ, ଗୋଟିଏ ଆଦିବାସୀ ସମାଜ ପାଇଁ ଏ ଗର୍ବ ଗୌରବର କଥା। ଆଜି ଆମେ ବହୁତ ଖୁସି। ଆଜି ଚାରିଆଡ଼େ ତାଙ୍କର ବିଜୟ ପାଇଁ ବୋଲିକିନା ସବୁ ଜାଗାରେ ଆଜି ତାଙ୍କ ପାଇଁ ପୂଜାର୍ଚ୍ଚନା ହେଇଛି। ଆଜି ବି ସମସ୍ତେ ନୃତ୍ୟ ଗୀତରେ ଆଜି ସମସ୍ତେ ମସଗୁଲ। ଆଜି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆଜି ସାରା ପ୍ରଦେଶରେ ଆଜି ସବୁ ଜାଗାରେ ଆଜି ତାଙ୍କୁ ଅଭିନନ୍ଦନ ଜଣାଇବେ, ଆଜି ସମସ୍ତେ ଖୁସି ବନାଇବେ, ଆଜି ସମସ୍ତେ ମିଠା ବାଣ୍ଟିବେ। ସେମିତି ଆଜି ଆମେ ଉମରକୋଟ ତରଫରୁ ବି ଆମେ ଜଣେ ଆଦିବାସୀ ମହିଳା ହିସାବରେ, ଓଡ଼ିଶାର ଜଣେ ମହିଳା ହିସାବରେ ଆମେ ନିଜକୁ ଗର୍ବ ମନେ କରୁଛୁ। ଇଏ ଆମ ପାଇଁ ଗୌରବାନ୍ୱିତ। ଏତେ ଦିନ ପରେ, ଦୀର୍ଘ ସ୍ୱାଧୀନତାର 75 ବର୍ଷ ପରେ ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ହେଉଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଜୀଙ୍କୁ, ଜେପି ନଡ୍ଡାଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁଛୁ ସେ ଦେଶର ରାଷ୍ଟ୍ରପତି ହେଲା ପରେ ନିଶ୍ଚୟ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଷ୍ଟ୍ର ହିତ ପାଇଁ, ଦେଶର ସାଧାରଣ ଜନତାଙ୍କର ହିତ ପାଇଁ ସେ କାର୍ଯ୍ୟ କରିବେ, ଇଏ ଆମର ଆଶା ଭରସା ରହିଛି। ଧନ୍ୟବାଦ।
ଅନ୍ୟପଟେ ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜଠାରେ ମଧ୍ୟ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ ଓ ସମସ୍ତ ବିଜେଡି ସାଂସଦ, ବିଧାୟକ ବିଧିବଦ୍ଧ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ। ତେବେ ଏହି ଖୁସିରେ ଉମରକୋଟ ସହରରେ ଥିବା ନୂତନ ବସ୍ଷ୍ଟାଣ୍ଡଠାରେ ଉମରକୋଟ ବିଜେଡି ଛାତ୍ର ଦଳ ଓ ପୌର ପରିଷଦର ସମସ୍ତ ବିଜେଡି କାଉନସିଲର, ପୌରାଧ୍ୟକ୍ଷା ରାଧା ଭତ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ନଗର ସଭାପତି କୈଳାସ ନାୟକ, ବ୍ଲକ ସଭାପତି ମନୋଜ ଧଳ ଏବଂ ଅନେକ ବିଜେଡି କର୍ମୀ ଏକତ୍ରିତ ହୋଇ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ଯେହେତୁ ଆଜି ଆମେ ବହୁତ ଗର୍ବିତ, ଯେହେତୁ ଆଦିବାସୀ ଝିଅ ହେଇଥିବାରୁ ମୁଁ ଉମରକୋଟ ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆଦିବାସୀ ସମାଜ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଁ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଥିବାରୁ। ଧନ୍ୟବାଦ।
ସାରା ଭାରତବର୍ଷ ପାଇଁ ଗୋଟେ ଗୌରବର କଥା ଯେ ପ୍ରଥମ ଥର ପାଇଁ ଆଜି ଭାରତର ଜଣେ ଆଦିବାସୀ ମହିଳା ଓଡ଼ିଶା ମାଟିରୁ ମହାମହିର ସ୍ଥାନରେ ସେ ବସିଛନ୍ତି। ଆଉ ସେଥିପାଇଁ ଆମେ ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶାବାସୀ ତରଫରୁ ତଥା ଉମରକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ବିଶେଷ ବିଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରୁଛୁ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯିଏ 4.5 କୋଟିର ଜନନାୟକ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, ଯେହେତୁ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ତଥା ଆଦିବାସୀ ସମ୍ପ୍ରଦାୟର ଜଣେ ଶିକ୍ଷିତ, ସେଥିପାଇଁ ତାଙ୍କୁ ଯେଉଁ ସହମତି ପ୍ରକାଶ କରିଛନ୍ତି ବିଜୁ ଜନତା ଦଳ ତରଫରୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ଉମରକୋଟ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଯେ ତାଙ୍କ ସହଯୋଗରେ ଏବଂ ଆଜି ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ହୋଇପାରିଛନ୍ତି ଏବଂ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି ଆମର ଯେଉଁ ରାଷ୍ଟ୍ରପତି ହେଇଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଏବଂ ଏହା ଓଡ଼ିଶା ପାଇଁ ଏକ ଗୌରବର ବିଷୟ ଯେ ଗୋଟେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶାର ହେଇଛି, ଏହା ପ୍ରଥମ ଥର ପାଇଁ ହେଇଛନ୍ତି ରାଷ୍ଟ୍ରପତି। ସେଥିପାଇଁ ଆମେମାନେ ବହୁତ ଖୁସିରେ ଅଛୁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଅଶେଷ ଅଶେଷ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ ଆମର ରାଷ୍ଟ୍ରପତି ମହୋଦୟ ମହାମହିମଙ୍କୁ ଏବଂ ତା ସହିତ ଧନ୍ୟବାଦ ଦେଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।